ଧୀରେ ଧୀରେ ସ୍ୱାଭାବିକ ହେଉଛି ଭଦ୍ରକ। ଲକଡାଉନ 3 ନିୟମ କୋହଳ ପରେ ଭଦ୍ରକ ଗ୍ରାମାଞ୍ଚଳର ସ୍ଥିତି ଧୀରେ ଧୀରେ ସୁଧାର ଆସୁଛି। ଧାମନଗର ବ୍ଲକର ସଢ଼େଇ ଚୂଡ଼ାକୁଟି ପଞ୍ଚାୟତରେ ମନରେଗା ଯୋଜନାରେ କାମ ଆରମ୍ଭ ହୋଇସାରିଛି। ତାମ୍ପଡ଼ା ପଡ଼ିଆର ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ଏଥିରେ 80ରୁ ଅଧିକ ଶ୍ରମିକ ନିୟୋଜିତ ଅଛନ୍ତି। ତେବେ ସାମାଜିକ ଦୂରତା ଏବଂ ମୁହଁରେ ମାସ୍କ ପିନ୍ଧି ଶ୍ରମିକମାନେ କାମ କରୁଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ।
ନିଶ୍ଚିତ ଭାବରେ ସ୍ୱାଭାବିକ ହେଉଛି ଭଦ୍ରକ, କାହିଁକିନା ଯେଉଁ କିଛିଟା ନିୟମ କୋହଳ କରାଯାଇଛି, ଯେଉଁ ଦୈନନ୍ଦିନ ଶ୍ରମିକମାନେ ମଧ୍ୟ ସେମାନେ କାମ ଲାଗିଛନ୍ତି। ତେବେ ଆମେ ଅଛୁ ବର୍ତ୍ତମାନ ଚୂଡ଼ାକୁଟି ପଞ୍ଚାୟତରେ। ଦେଖିବେ, ଚୂଡ଼ାକୁଟି ପଞ୍ଚାୟତରେ ବର୍ତ୍ତମାନ MGNREGS କାମ ଆରମ୍ଭ ହେଇଛି। ଶ୍ରମିକମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଦେଖିପାରୁଥିବେ, ପୁରା ପଛପଟ ଶ୍ରମିକମାନେ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି, ସମୟରେ ମୁହଁରେ ମଧ୍ୟ ଗାମୁଛା ବାନ୍ଧୁଛନ୍ତି ଏବଂ ସମସ୍ତେ କିପରି କାମ କରିବେ ସେ ନେଇ ତତ୍ପର ହୋଇଛନ୍ତି। ଏବଂ ଯଦି ଦେଖିବା, ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଉଁ କିଛିଟା ନିୟମ କୋହଳ କରାଯାଇଥିଲା, ଏଥିରେ ମଧ୍ୟ ଶ୍ରମିକମାନେ ତାଙ୍କର ସାମାଜିକ ଦୂରତା ରଖିକି କାମ କରିବେ ମଧ୍ୟ ସରକାର କହିଥିଲେ। ତ ଏଇ ନିର୍ଦ୍ଦେଶକୁ ଏଠାରେ ସୁରୁଖୁରୁରେ ପାଳନ କରାଯାଇଛି। ତ ଆମ ସହିତ ଅଛନ୍ତି କି ଶ୍ରମିକମାନେ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଆପଣମାନେ କେତେ ନିୟମ ପାଳୁଛନ୍ତି?
ଲକଡାଉନ ସଟଡାଉନ ନିୟମ କୋହଳ ହେଲା ପରେ ଆମେ ତ ଖଟିଖିଆ ଲୋକ। ଆଉ ବର୍ତ୍ତମାନ ପାଇଁ ଯାହା ହଉ ପଞ୍ଚାୟତ ତରଫରୁ ଯେଉଁ କାମ ଚାଲିଛି, ସେ କାମରେ ଆମେ ବର୍ତ୍ତମାନ ସହଯୋଗ କରିକି ଜୀବ ଜୀବିକା ପାଳନ କରୁଛୁ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସିରେ ଅଛୁ ବର୍ତ୍ତମାନ।
ସାମାଜିକ ଦୂରତା ହଉ, ମାସ୍କ ବାନ୍ଧୁଛନ୍ତି ସବୁ?
ଆଜ୍ଞା, ସରକାରର ନୀତି ନିୟମ ସବୁ ଆମେ ଠିକ ମାନି ଚାଲିଛୁ।
ଟିଭି ଆଗରେ ବାନ୍ଧିଲେ ନା ଆଗରୁ ବାନ୍ଧି କାମ କରୁଥିଲେ?
ନା, ସବୁଦିନ ଆମେ ସରକାର ନିୟମ କରିବା ଦିନଠୁ ଆମେ ନୀତି ନିୟମ ଧାରଣ କରି ଚାଲିଛୁ।
ଆମ ସହିତ ଆଉ ମଧ୍ୟ କିଛି ଶ୍ରମିକ ଅଛନ୍ତି, କ'ଣ କହିବେ? ଏଇ ଯେଉଁ ଆପଣମାନଙ୍କ ତ ପୁରା କାମ ଦାମ ବନ୍ଦ ଥିଲା, ଘରେ ବସିଥିଲେ, ତେବେ ଏବେ ଯେଉଁ କାମ ଯେଉଁ ଆରମ୍ଭ ହେଇଗଲା, ବର୍ତ୍ତମାନ କେତେ ଖୁସି ଅଛନ୍ତି?
ଆମେମାନେ ବହୁତ ଖୁସି ଅଛୁ। ବର୍ତ୍ତମାନ ଯେଉଁ ଦୁର୍ଦିନରେ ମହାମାରୀ ଆସିଛି କରୋନା ଭାଇରସ୍, ତାକୁ ମୁକାବିଲା କରିବା ପାଇଁ ଏ ସରକାର ଦେଇଛନ୍ତି ବର୍ତ୍ତମାନ କାମ। ଏ କାମ କରି ଆମେ ଜୀବିକା ନିର୍ବାହ କରୁଛୁ। ଆଶା କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ହାରାହାରି ଏ କାମ ବର୍ଷେ 2 ବର୍ଷ ନଦେଲେ ଆମେ ଚଳିପାରିବୁ ନାହିଁ। ଆଉ ବିଶେଷ କିଛି କହୁନି, ଚାଉଳ ପତ୍ର ଯାହା ଦେଉଛନ୍ତି ଚଳୁଛୁ, ଆଉ ଏରକମ କାମ ଚାଲିଛି।
ଏ କାମ କଲାବେଳେ ଆପଣ ସାମାଜିକ ଦୂରତା ହଉ, ମୁହଁର ମାସ୍କ ବାନ୍ଧୁଛନ୍ତି?
ଆଜ୍ଞା ହଁ, ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରୁଛୁ।
କରୁଛନ୍ତି।
ଚଳିବା ପାଇଁ ବହୁ ଅସୁବିଧା ହେଉଥିଲା ଆମର। ଯାହା ହଉ, ଆମର ପଞ୍ଚାୟତକୁ କାମ ଆସିବା ଫଳରେ ଆମର ଜଣେ ଗଦାଧର ମୁଦୁଲି ଯାହା ହଉ ସେ କାମକୁ ନେଇକି ଯାହା ହଉ ଆମମାନଙ୍କ ପାଇଁ ବହୁତ ସୁବିଧା କରିଛନ୍ତି। ଆମେ ଭଲରେ ବି ଚଳିପାରୁଛୁ।
ଏଇ ଯେଉଁ ଲୋକମାନେ କାମ କରୁଛନ୍ତି, ସମସ୍ତ ଶ୍ରମିକ ଶ୍ରେଣୀର ଲୋକ ନା ବାହାର ଲୋକ?
ସବୁ ଶ୍ରମିକ ଶ୍ରେଣୀର ଲୋକ।
ତ ଆପଣମାନେ ମୁହଁରେ ମାସ୍କ ବାନ୍ଧିବା ହଉ ବା ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି?
ହଁ, ଆମେ ଯେଉଁଠିକି ଯାଉଛୁ ବି ବାନ୍ଧିକି ଯାଉଛୁ।
ଯାହା ଆମେ ଶ୍ରମିକମାନଙ୍କ ମନ୍ତବ୍ୟ ନେଉଥିଲୁ, ସେମାନେ ବହୁତ ଖୁସି ଅଛନ୍ତି ବୋଲି ସେମାନେ କହୁଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଅଛି ଲକଡାଉନ 3ର ନିୟମ କୋହଳ ହେଲା ପରେ ଶ୍ରମିକମାନଙ୍କ ମୁହଁରେ ହସ ଫୁଟାଇ ପାରୁଛି ଏବଂ ସବୁଠୁ ବଡ଼ କଥା ହେଉଛି ସେମାନେ ଜୀବନ ଜୀବିକାରେ ସ୍ରୋତରେ ଆଗକୁ ବଢ଼ି ଚାଲିଛନ୍ତି। ଭଦ୍ରକ ଚୂଡ଼ାକୁଟିରୁ ପାର୍ଥସାରଥୀ ନାୟକ, ଓଟିଭି।